JHP ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ପୁଲୱାମାର ଆତଙ୍କରେ ଭାରତ ନେଇଛି ବଦଲା। ଆଜି ଭୋର 3:30ରେ 1000 କିଲୋ ବମ୍ ବର୍ଷା କରାଯାଇଛି। ଏୟାରଫୋର୍ସ ଦ୍ୱାରା ବହୁତ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଏଲ୍ଓସିରେ ବହୁ ଆତଙ୍କୀ ମଧ୍ୟ ମୃତ ହୋଇଛନ୍ତି, କିନ୍ତୁ କେତେ ମୃତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। Bureau report, JHP TV.